ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ ପାଇଁ ଉତ୍ସବ ମୁଖର ଗାଁଠୁ ସହର। ଜୟ ଜଗନ୍ନାଥ ଧ୍ୱନୀରେ ପ୍ରକମ୍ପିତ ହେଉଛି ପୁରପଲ୍ଲୀ। ଚାରିଆଡ଼େ ସୃଷ୍ଟି ହୋଇଛି ଆଧ୍ୟାତ୍ମିକ ପରିବେଶ। ଚାନ୍ଦବାଲି ବ୍ଲକର ବଡ଼ ଓସ୍ତିଆ, ଓରାସାହି, ମସୁଧା, ମହୁଲିଆ ଆଦି ପଞ୍ଚାୟତରେ ଆରମ୍ଭ ହୋଇଛି ରଥ ପରିକ୍ରମା। ସମସ୍ତ ପଞ୍ଚାୟତ ବୁଲି ଭକ୍ତି ଅର୍ଘ୍ୟ ସଂଗ୍ରହ କରୁଛି ଅର୍ପଣ ରଥ। ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଗୁଆ, ଅରୁଆ ଚାଉଳ ଅର୍ପଣ କରି କୃତାର୍ଥ ହେଉଛନ୍ତି ଭକ୍ତ।
ଆଜି ଗାଁ ଗଣ୍ଡାରେ ହଜାର ହଜାର ସଂଖ୍ୟାରେ ନର ନାରୀ ପ୍ରସ୍ତୁତ ହେଇକି ରହିଛନ୍ତି ଅର୍ପଣ ରଥକୁ ସ୍ୱାଗତ କରିବା ପାଇଁ। ଏ ଯୋଉ ପ୍ରଭୁ ଜଗନ୍ନାଥଙ୍କର ସଂସ୍କୃତି, ଓଡ଼ିଶାର ସଂସ୍କୃତିକୁ ବିଶ୍ୱରେ ପରିଚିତ କରିବା ପାଇଁ ଏ ଯୋଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ, ତାକୁ ଆମେ ସମସ୍ତେ ସ୍ୱାଗତ କରିବା ସଙ୍ଗେ ସଙ୍ଗେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପୁଣି ଥରେ କୃତଜ୍ଞତା ଜଣାଉଛୁ।
ଗାଁ ଦାଣ୍ଡର ମହିଳାମାନେ ଝୋଟି ମୁରୁଜ ପକେଇ, କଳସ ବସେଇ, ଫୁଲ, ଦୁବ, ବରକୋଳି, ଅରୁଆ ଚାଉଳ, ଧୂପ ଦୀପ ନେଇ ରଥ ବନ୍ଦାପନା କରୁଛନ୍ତି, ରଥକୁ ସ୍ୱାଗତ କରୁଛନ୍ତି। ଗାଁର ଆଜି ଶଙ୍ଖ, ହୁଳହୁଳି, ଘଣ୍ଟା ଶବ୍ଦ ଗାଁ ପୁରି ଉଠୁଛି। ବହୁତ ଖୁସି ଅନୁଭବ କରୁଛନ୍ତି।